ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୋ ଭଏସରୁ ଆପଣମାନେ ଜାଣିପାରୁଥିବେ ମୋ ଦେହ ଟିକେ ଖରାପ ଅଛି। ଯେହେତୁ ଥଣ୍ଡା ଟିକେ ଅଧିକା ପଡ଼ିଲାଣି, ଦେହ ଖରାପ ହବାର ତ ଥିଲା। ଆପଣଙ୍କ ଆଡ଼େ ଥଣ୍ଡା କେମିତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। କାଲି ଆମେ ଉପରଓଳି ମୋ ସାନ ଭଉଣୀ ସହିତ ବାହାରିଲୁ ଢେଉସାଗର ବୁଲି। ଆମେ ଟିକେ ଆଗୁଆ ଆସିଥିବାରୁ ଭିଡ଼ ତ ନାହିଁ କହିଲେ ଚଳେ। ଯେତେ ରାତି ଅଧିକା ହୁଏ, ସେତେ ଏଠି ଭିଡ଼ ବି ଅଧିକା ହୁଏ। ଏଠିକାର ଟିକେଟ ବି 20 ଟଙ୍କା, ତେଣୁ ଆମେ 60 ଟଙ୍କାରେ ଟିକେଟ କାଟି ଆଗକୁ ବଢିଲୁ। ଏଠାରେ ବୋଟିଂ କରିବା ପାଇଁ ସୁବ୍ୟବସ୍ଥା ଅଛି, ମାତ୍ର ଆମେ ଯାଇନୁ। ଛୋଟ ବଡ଼ ସମସ୍ତଙ୍କ ପାଇଁ ସାଇକେଲିଂ କରିବାର ମଧ୍ୟ ବ୍ୟବସ୍ଥାଟି ରହିଛି। ବୁଦ୍ଧଙ୍କର ଷ୍ଟାଚୁ ବହୁତ ସୁନ୍ଦର ଥିଲା, ତେଣୁ ଫଟୋ ଉଠେଇବା ତ ନିହାତି ଥିଲା। ସନ୍ଧ୍ୟା ହେବାରୁ ପାର୍କଟି ଚକମକ ଲାଇଟରେ ପୁରା ସୁସଜ୍ଜିତ ହେଇଗଲା। ଚିକମିକ ଲାଇଟ୍ ସହ ଏ ଷ୍ଟେଜ ବହୁତ ସୁନ୍ଦର ଦେଖାଯାଏ। ଆପଣ ଯେତେବେଳେ ଆସନ୍ତୁ ନା କାହିଁକି, ଆପଣମାନେ ଚେଷ୍ଟା କରିବେ ରାତିରେ ଆସିବା ପାଇଁ, କାରଣ ସନ୍ଧ୍ୟା ସମୟରୁ ହିଁ ଲାଇଟ୍ ଦିଆଯାଏ ଆଉ ଲାଇଟ୍ ସହ ଏ ପାର୍କ ବେଶ ସୁନ୍ଦର ଦେଖାଯାଏ। ସବୁଠାରୁ ଆକର୍ଷଣୀୟ ଜିନିଷ ତ ଏ ଜାହାଜ ପରି ଦେଖାଯାଉଥିବା ଷ୍ଟେଜ। ଏଠି ନାଚ ଗୀତ ବହୁତ ହୁଏ, ବାକି ଆଜି ହେଉନାହିଁ। ଆମେ ଯେତେବେଳେ ଆସିଥିଲୁ, ଲୋକ କେହି ନଥିଲେ। ଆସ୍ତେ ଆସ୍ତେ ଯେତେ ରାତି ବଢୁଛି, ସେତେ ଲୋକ ଅଧିକା ବଢୁଛନ୍ତି। ଦେଖନ୍ତୁ କେତେ ଲୋକ ହେଇଗଲେଣି। ପାର୍କର ଲାଷ୍ଟ ଏଣ୍ଡରେ ସମୁଦ୍ର ଅଛି ଆଉ ସମୁଦ୍ରର ଗର୍ଜନ ବାପରେ ବାପ, ବହୁତ ଅଧିକା ଥିଲା। ପାର୍କରେ ଦୁଇଟା ବଡ ଝୁଲା ବି ଥିଲା। ବାପରେ, କେତେ ଲମ୍ବା! ସମୁଦ୍ର ଦେଖି ସାରିଲା ପରେ ଆମେ ପାର୍କର ସବୁଠାରୁ ଉଚ୍ଚ ଜାଗାକୁ ଗଲୁ। ଆଗରୁ ଏ ଜାଗାକୁ ବହୁତ ସୁନ୍ଦର ରଖାଯାଇଥିଲା, କିନ୍ତୁ ଏବେ ଏଠି ଲାଇଟ୍ ହିଁ ନାହିଁ, ବହୁତ କମ ଲାଇଟ୍। ସବୁ ଦେଖି ସାରିଲା ପରେ ଭୋକ ତ ଲାଗିଲାଣି, ତେଣୁ ଖାଇବା ପାଇଁ ଆମେ ଷ୍ଟଲ୍ ଆଡ଼କୁ ଗଲୁ। ଗୋଟାଏ ପାମ୍ପୁଡ଼ି ଚାଟ୍ ଅର୍ଡର କଲୁ, ଯାହାର ପ୍ରାଇସ୍ ଥିଲା 40 ଟଙ୍କା ଆଉ ଆମେ ତିନି ଜଣ ସାଙ୍ଗ ହେଇ ଗୋଟାକୁ ହିଁ ଖାଇଗଲୁ। ଟେଷ୍ଟ ଠିକଠାକ ଥିଲା, ଏତେ ଭଲ ନଥିଲା କି ଏତେ ଖରାପ ବି ନଥିଲା। ଥଣ୍ଡା ଅଧିକା ହେବାରୁ ଆମେ ଠିକ କଲୁ ଦୀଘା ଆଉ ଯିବୁନି, ସିଧା ଚନ୍ଦନେଶ୍ୱର ଯିବୁ। ସ୍ୱାମୀଙ୍କର ଇଚ୍ଛା ହେଲା ତୁର୍କିସ୍ ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ବି ମନା ନ କରି ଆଗେଇ ଗଲୁ। ଫାଇନାଲି ତାଙ୍କୁ ଆଇସ୍କ୍ରିମ୍ ମିଳିଲା ଆଉ ଆମେ ସବୁ ଦେଖି ଦୁଖାକି ଚନ୍ଦନେଶ୍ୱର ଫେରିଲୁ। ଚନ୍ଦନେଶ୍ୱର ଆସିବେ ପୁଣି ଚାଟ୍ ଖାଇବୁନି, ଏ ତ ହେଇପାରିବନି। ଚାଟ୍ର ବାସ ପୁରା ନାକ ଭିତରେ ପଶି ଯାଉଥାଏ। ଡେରି ନକରି ଆମେ ଶୀଘ୍ର ଅର୍ଡର କଲୁ ଆଉ ଖାଇବା ପାଇଁ ବସିଲୁ। ଭିଡିଓ ଭଲ ଲାଗୁଥିଲେ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।